ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ଭ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ବର୍ତ୍ତମାନ ଟାଇମ୍ ହେବ 2ଟା। ମୁଁ 2ଟାରେ ଭ୍ଲଗ୍ଟା ସୁଟ୍ କରୁଛି। ଆଉ ଦେହ ଭଲ ନଥିଲା, ଶୋଇକି ରହିଥିଲି, ଯେମିତି ଭଲ ନଥିଲା। ଏବେ ଦେଖ, ଦୀପକ ଦେଖ କ'ଣ କରୁଛି, ବସିକି ଖାଉଛି। ମାର୍କେଟ ଆସିଛୁ, ଏ ସବୁ ସାମାନ ସବୁ ଯିବ ଭୋଜି ପାଇଁକା। ଏଇଟା ସବୁ ଅଧା ପ୍ୟାକ୍ ହେଇଛି, ଆଉ ସବୁ ଅଧା ଅଧା ଅଛି। ଆଉ ଅଧା ଅଧା ଗଲେ ସବୁ ଗାଡ଼ିରେ ଲୋଡ଼୍ କରିକି ନେଇକି ଯିବୁ ଘରକୁ। ଗୋଟେ କଥା ମୋର ମନେ ପଡ଼ିଲା, ଆଜି ରୋଜ୍ ଡେ ବୋଲି ଦୀପା ଜାଣିନି, ବୁଝିଲଟି? ତ ତେଣୁକରି ଦେଖିବା, ଗୋଟେ ଫୁଲ ଫୁଲ କୋଉଠି ନେଇକି ଯିବା। ଆଉ ଆଜି ରୋଜ୍ ଡେ ବୋଲି ସେ ଜମାରୁ ଜାଣିନି, ତାର ମନେ ହିଁ ନାହିଁ। ତାକୁ ଗଲେ କହିବି ତାକୁ। ଜମାରୁ ସଉଦା ପାଇଁ ଆସିଥିଲୁ, କାଲି ଭୋଜି ଅଛି ତ ଜମାରୁ ସରିନି। ସରିଲେ ସିନା ନେଇକି ଯିବୁ ଆମେ। ଏସବୁ ପ୍ୟାକିଂ କରିକି ଅଧା ଥୁଆ ହେଇଛି। ବୋଉ, ଏଠି ଷଣ୍ଢ ଲଢ଼େଇ ଲାଗିଗଲା। ମାଛ ନେଇଗଲି ଘରକୁ। ଆଉ ଗୋଟେ ଆଇଁଷ ନହେଲେ ଖାଇ ହେଉନି। ମାଛ ନେଇଗଲି ଏଥିରେ ଖାଇବା ପାଇଁକା ମାଛ ନେଇଗଲି, ବାସ୍ ଗଲା। ରାତିରେ ପୁରା ଆଇଁଷ ଭୋଜନ ହେବ। ଗ୍ୟାସ୍ ଚୁଲା ଆଉ ପାଣି ଯେଉଁ ଥୁଆ ହେଇଛି ଏଠି, ଆଉ ସେଠି ଯେଉଁ ସାମାନ ଗୁଡ଼ା ସବୁ ଥୁଆ ହେଇଛି। ହଁ, ଦେଇଦିଅ। ଏଗୁଡ଼ାକ ସବୁ ଅଟୋରେ ନ ନେଲେ ହେବନି। ଅଟୋବାଲା ବି ଆଉ ଗୋଟେ ଅଛନ୍ତି ଏଠି ଅଟୋ। ଆଉ ଏଠିକି ଗୋଟେ ହେଲେ ବି ଅଟୋ ଆଉ କିଛି ନାହିଁ, ଗୋଟେ ଖାଲି ଅଛି। ଆଉ ସବୁ ପାଞ୍ଚ ଛଅଟା ଯେଉଁ ଥିଲା ଅଟୋ ସବୁ ପଳେଇଲେଣି। ଟିକେ ଏଗୁଡ଼ା ସବୁ ନ ନେଲେ ପୁଣି ହଇରାଣ। ପୁଣି ବାଇକ୍ରେ ନେଇଯାଇଥିଲେ ଆଗରୁ ସବୁ ନେଇକି ପଳେଇଥାନ୍ତେ। ଆଉ ଦେଖାଯାଉ କ'ଣ ହେଉଛି। ସବୁ ସାମାନ ଲୋଡ଼୍ କରିଦେଲୁ, ଏବେ ଘରକୁ ନେଇକି ଯିବୁ। ହଉ, ମୁଁ ଏବେ ପଳେଇ ଆସିଲି। ମନ୍ଦାରସ୍ତରୁ ଯାଇଥିଲି ହାଟ, ଯେଉଁ କିଣାକିଣି ପାଇଁକା ଆସିଲି। ଏଠି ଦେଖ, ଏଇ ମାଛ ନେଇକି ଆସିଥିଲି। ଆଉ ଇଏ ଦୀପା ମ୍ୟାଡ଼ାମ୍ ଆମର ଏଠି ବନାଉଛନ୍ତି, ଆଡ଼ ବନାଉଛନ୍ତି। ହଉ, ଆଜି ଗୋଟେ କଥା ଗୋଟେ ପଚାରୁଛି, ଆଜି କ'ଣ ଦେଖ କହିଲି ଟିକେ, ଆଉ କ'ଣ?
କାଇଁ, ଆଜି ଶନିବାର।
ଶନିବାର କ'ଣ ମୁଁ ଜାଣିନି ଶନିବାର?
ଆଉ କ'ଣ?
ଆଜି ଆଉ ଗୋଟେ କ'ଣ କହୁନୁ?
ଆଜି କ'ଣଟା ଯେ ମୁଁ ତ ଜାଣିନି, କ'ଣଟା କି ଆଜି?
ଜାଣିନୁ? ଜାଣିନୁ?
କ'ଣ ଆଜି କି?
ଆଜି ହେଉଛି ଯେଉଁ ଫେବୃଆରୀ ମାସରେ କ'ଣ ପଡ଼େ ତ 12ଟା।
ଜାଗର ତ ଯାଇକି 15 ତାରିଖରେ।
ଆଉ ତାରିଖ ଇଏ ଜାଗର କହିଲାଣି।
ହଁ।
ଆଜି ହେଉଛି ରୋଜ ଡେ।
କାଇଁ ଦଉଛୁ କାଇଁ?
ରୋଜ, ହଁ, ଆଣିକି ଦେଉଛି, ରଖିଛି, ଆଣିକି ଦେଉଛି ହେଲା କି? ସତରେ ବା, ତୋ ପାଇଁ ଗୋଟେ ଆଣିକି ରଖିଛି, ମୁଁ ଲୁଚେଇକି ରଖିଛି।
ଦେଖିଆ।
ଆଣିକି ଦେବି, ରହ, ନେଇକି ଯାଉଛି। ହେଇଗଲାଣି ଦେଖ, ଆଉ ଅଳ୍ପ ଟିକେ ହବ। ହେଇଗଲା ପରେ ଚା ବି। ଆରେ, ଚା କରିଛ ଟି?
କରିଛି ମୁଁ କରିନି।
ଚା ଦିଅ, ଚା ଦିଅ, ଚା ଦିଅ। ଅମୁଲ ଚା ଟିକେ ଦିଅନ୍ତ ନା। ଆଉ ଚା ଟିକେ, ଅମୁଲ ଚା ଟିକେ ଦିଅନ୍ତ ନା। ଆଉ କ'ଣ ପଳେଇଲା? କ'ଣ ଫୁଲ ନ ନେଇ ପଳେଇଲା?
ଫୁଲର ଅବସ୍ଥା କହିଛି।
ଆରେ, ସକାଳୁ ଆଣିକି ରଖିଛି।
ଶୁଖିଲା ଫୁଲ ଦଉଛ ମତେ, ଶୁଖିଲା ଫୁଲ ଦଉଛ।
ଆଉ ଶୁଖିଲା ଫୁଲ ନୁହେଁ। ଆଉ ତୁ ଲାଇଟ୍ଟା ଏଠିକି ମାରୁଛୁ, ତୁ ଦେଖାଯିବନି। ଏଇଟା ତଳକୁ କରେ। ଶୁଖିଲା ଫୁଲ ଆଉ ମୋତେ ଦଉନୁ।
କଣ ପାଇଁ?
ଦୋ ବେକାର, ମୁଁ ଯଦି ସେ ମୋତେ ଦଉନି। ହଁ, ଜାଣିବୁ ନା ତୁ, ବୋପା ମା। ଆଉ ଖଣ୍ଡେ ମାଛ ପକେଟ ହିଁ ନାହିଁ। ଏ ସେଇ ଖୁସିରେ ଗୋଟେ ମାଛ ଖାଇଦେବା।
ଲୁଣ ଲାଗୁଛି।
ଦଉନୁ।
କ'ଣ ଦବୁ?
ଚାଖିବି।
ମୁଁ ଏଥିରେ ପକେଇନି।
ପକେଇନି? ୟା କଥା କହିଲୁ ତାହେଲେ। ହଁ, ଆଉ ଯେତେ ଲୁଣ ପଡ଼ିଛି।
ସେଇଟା ପକେଇଲା ବେଳେ କହିବ।
ଦେଖିଲୁ ମୋ ସାର୍ଟ ଫାଟ କ'ଣ ହେଲା?
ତମେ କଣ ପାଇଁ?
ହଁ, ତୁ ଏମିତିଆ କରିକି ରଖିବୁ ତ କେମିତି ହବ?
ତମେ ଏମିତି କାଇଁ ଧରୁଥିଲ କଣ ପାଇଁ? ଫଟୋ ହେଇଗଲା।
ଫଟୋ ଏଇଥିରେ ପାଣି ହାତ ବୁଡ଼େଇ ଦେଇଛି, ଏଥିରେ ହାତ ବୁଡ଼େଇ ଦେଇଛି। କ'ଣ କହୁଛୁ?
ସତରେ ଦେବି।
ଦେଖି ଦେଖି ଏଇଥିରୁ ଇଏ କରିଦେଲୁ।
ନାଇଁ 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 ନାଇଁ।
ଆରେ, ଏଇଠି ପୋଛୁନୁ।
ସେଇଠି ଧୋଇବ।
ଆରେ, ଏଠୁ ମୁଁ ପୋଛିବି କେମିତି?
ଆସ ଏଇଠି।
ଏମିତି ରଖୁଛି, ସେ ଖସି ପଡ଼େନି ଏଇଠି। ଏମିତି ରଖିଥିଲା, ସେଇଗୁଡ଼ା ଖସିଗଲା, ମୁଁ ଧରି ପକେଇଲି ସେ ଗରମକୁ। ଆଣିକି ପୋଛେ। ହଉ, ମୁଁ ଏବେ ଯାଉଛି ତାଙ୍କର ସେ ଯୋଉ
ଲୁଣ ପକେଇ ସାରି ଯିବ।
ହଁ, ତ ଲୁଣ ପକା, ଜଲ୍ଦି ପକା। ଯିବି, ଲୁଣ ଟିକେ ଚାଖି ଦେଇକି ଯିବା, ଲୁଣ କି ଅଲଣା ହେଉଛି ଟିକେ ଦେଖିବା।
ଏବେ ଟେଣ୍ଟ ବନ୍ଧା ରେଡ଼ି ହେଇଗଲା ପୁରା। କାଲି ଭୋଜି ଅଛି। କାଲି ସାଇନାର ବଡ଼ ଭଉଣୀର ବାର୍ଥଡେ। ତାପରେ ସେଇଥିପାଇଁକା ଭୋଜି ପୁରା ଆୟୋଜନ କରାହେଉଛି। ଟେଣ୍ଟ ପୁରା ଆମର ବନ୍ଧା ହେଇଥିଲା, ଆମ ବାହାଘର ପାଇଁ ବନ୍ଧା ହେଇଥିଲା। ବାହାଘର ପାଇଁ ଖୋଲା ହେଇକି ସେଇ ଟେଣ୍ଟ ବାଲା ଏଇଠି ବାନ୍ଧିଥିଲା। ତ ଏବେ ଯିବା ଉପରକୁ ଯିବା, କେମିତି କ'ଣ ସଜେଇ ହେଇଛି ଟିକେ ଦେଖିଦେବା। ତ ବନ୍ଧା ହେଇଛି, ଆମ ଘରଟା ଏଇଠି ରହିଛି, ସାଇଡ଼ରେ ଟିକେ ଖୋଲା ହେଇଛି, ଲାଇଟ୍ ଫାଇଟ୍ ଲଗା ହେଇଛି। ତାହେଲେ ଏବେ ଯିବା ଘର ଭିତରକୁ। ଯେଉଁ ମାର୍କେଟ ଯେଉଁ ଯାଇଥିଲୁ, ସବୁ ଯାକ ସାମାନ ଆଣିକି ଏଇଠି ରଖିଦେଇଛୁ। ଚେୟାର ବି ଏଇଠି ରଖାଯାଇଛି। ଆଉ ଟମାଟୋ ଫମାଟୋ, ମସଲା ଟ୍ରେ, ଖଲି ସବୁ ଆଣିକି ଏଇଠି ସଜେଇକି ରଖିଦେଇଛୁ ପୁରା ଇଏ କରିକି। କାଲି ସେପଟେ ରୋଷେଇ ଜାଗାଟା ହେବ, ତ ମୁଁ କାଲି ଦେଖେଇବି ଯାଇକି। ତ ଏବେ ଛାତ ଉପରକୁ ପଳେଇ ଆସିଲୁ। ଛାତ ଉପରେ ଦେଖିବୁ କେମିତି କ'ଣ ସଜିଆ ହେଇଛି। ଏଇଟା ବେଶୀ କିଛି ସଜିଆ ହେଇନି। ଏଇଠି ଯାହା ବେଲୁନ ଗୁଡ଼ା ଲଗିଆ ହେଇଛି।
ଆମ ନ୍ୟୁ ଟେଣ୍ଟ।
ହଁ, ଏଇଠି ଲଗିଆ ହେବ ଫୁଲ ଗୁଡ଼ାକ। ଏଇଠି ସାଇଡ଼୍ରେ ଯେଉଁ ଇଏ ଅଛି, ଏଇଠି ବେଲୁନ ସବୁ ମରା ହେବ। ଆଉ ତଳେ ମ୍ୟାଟ୍ ଖାଲି ପଡ଼ିବ। ତାପରେ ଏମିତି କିଛି ସଜିଆ ହେଇଛି, ଦେଖାହେଇଛି। ସିଂହାସନ କେଉଁଠି ପଡ଼ିବ? ହଁ, ସେଇଠି ପଡ଼ିବ, ମଝିରେ ସିଂହାସନଟା ପଡ଼ିବ। ଏଗୁଡ଼ା ଏମିତି ସଜିଆ ହେଇଛି ସବୁ ଇଏ କରାହେଇକି। ଏଇଗୁଡ଼ାକ ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା। ଓ ହଉ ଛାଡ଼, ଲାଗିଯାଇଛି ଏଇଟା, ସଜିଆ ହେଇଯାଇଛି ପୁରା। ସନ୍ଧ୍ୟା ସୁଦ୍ଧା ସଜିଆ ହେଇଗଲା। ଆଉ ଯାହା ରହିଲା ଅଳ୍ପ ଅଳ୍ପ, କାଲି ସକାଳେ ଯାଇକି ସଜିଆ ହେବ। ସଜା ହେଇଗଲା ପରେ ତାପରେ ବେଲୁନ ଫେଲୁନ ମରା ହେବ। ତାପରେ ଆମ ଝିଅ ଆସିବ, ଝିଅର ବି କିଛି ଡ୍ରେସ୍ ଫ୍ରେସ୍, ପୁରା ନୂଆ ଡ୍ରେସ୍ ପିନ୍ଧିକି ପୁରା ଛିଡ଼ା ହେଇ ତା ସେ ଫଟୋ ଉଠେଇବ। କାଲି ତୁମମାନଙ୍କୁ ଦେଖେଇବି କ'ଣ ହେଉଛି। ତାପରେ ଇଏ ଦେଖ, ଇଏ ମୋ ଭଣଜା, ଦେଖ କେମିତି ହେଉଛି, ଇଏ କ'ଣ ହେଉଛି ଦେଖ। ତ ହଉ, ଏବେ ଖାଇ ମୁଁ ବି ଖାଇ ବି ସାରିଲିଣି। ଘରେ ମାଛ ତରକାରୀ ଯେଉଁ ଆଣିଥିଲି, ମାଛ ଖାଇସାରିଲିଣି। ଜଲ୍ଦି ଶୋଇଲେ ପୁଣି ସକାଳେ ଇଆଡ଼େ କାମ ଅଛି, ଇଆଡ଼େ ବି ଟିକେ ଦୁନିଆ ପ୍ରବଳ କାମ ଅଛି, ଏଗୁଡ଼ା ବି ସାରିବାର ଅଛି। ଏଗୁଡ଼ା କାଲି ଗୋଟେ ଦିନଟା ସରିଗଲା ପରେ ଆଉ ଟେନସନ୍ କିଛି ନାହିଁ। ତାପରେ ଦେଖିବା କ'ଣ ହେଉଛି ଆଉ।
ଭିଡ଼ିଓ ଦେଖିବ, ସବୁ ଗାଁଟା ଦେଖିବ ଭିଡ଼ିଓ। ପେନ୍ ଡ୍ରାଇଭ୍ ନେଇକି ସବୁ ଗାଁଟା ଟିଭିରେ ଲଗେଇକି ଦେଖିବ।
କଣ ଆଇଫୋନରେ କରୁଛ?
ବର୍ତ୍ତମାନ ଦୁଇଟା ଛୁଆଙ୍କୁ, ଦୁଇଟା ଛୁଆ ତାଙ୍କୁ ଖୁଆଇ ଦଉଛି। ଆଉ ଟିକେ ପାନି ବାବୁ, ପାଣି
ଭାଇ, ସ୍ଲୋ ମୋସନ ଭିଡିଓ କରିବ କି? ଚାଲ ବାହାରେ।
ଭଉଣୀ ଦେଖେ।
ତମେ ବସି।